ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ନିଶ୍ଚିତ ଭାବରେ ଆପଣ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ KVS ପାଇଁ, NVS ପାଇଁ ଆପ୍ଲାଏ କରୁଛନ୍ତି, it's very similar to DAV, and ଆପଣ ଯଦି ଜୁନିୟର ଟିଚର ପାଇଯାଇଛନ୍ତି ମଧ୍ୟ, it's too better than to have a job in DAV rather than junior teacher. ତ କାହିଁକି କହୁଛି? ସେଣ୍ଟ୍ରାଲ ପେ ସ୍କେଲ୍ ପାଇବେ, ସବୁ କିଛି ଫ୍ୟାସିଲିଟି ଅଛି, ଇନକ୍ରିମେଣ୍ଟ ଅଛି, ଆପଣ ସବୁ କିଛି ଆପଣଙ୍କର as a central government employee, central government teacher, ଡିଏଭିରେ ସେ ସୁବିଧା ପାଇବେ। ହଁ, ୱାର୍କଲୋଡ଼ ଅଧିକା, ଏଇଟା ମାନିବା। ତ ଗ୍ରୁପ୍ ଅଫ୍ ଡିଏଭିରେ ପୋଷ୍ଟିଂ ଆସିଛି ଓଡ଼ିଶାରେ, ଆପଣ ଆପ୍ଲାଏ କରିପାରିବେ। ରିକ୍ରୁଟମେଣ୍ଟ ସାଇକେଲ ରହିଛି 2025-26 ପାଇଁ। ତ ଆପଣ ମେଲ୍ ID ପ୍ରଥମେ ନୋଟ୍ ଡାଉନ୍ କରିନିଅନ୍ତୁ, ଫୋନ୍ ନମ୍ବର ନୋଟ୍ ଡାଉନ୍ କରିନିଅନ୍ତୁ ଆଣ୍ଡ ଡିଏଭିର ଆପଣ ଅଫିସିଆଲ୍ ୱେବସାଇଟ୍ davodisha.org, ଏଇଟା ନୋଟ୍ ଡାଉନ୍ କରିନିଅନ୍ତୁ। ତ ଆପଣ ଦେଖିପାରିବେ, ଆପ୍ଲିକେସନ୍ ପ୍ରଫର୍ମା ଦିଆହେଇଛି, ଇନଭାଇଟ୍ କରାହେଇଛି। 15/10ରୁ ଆପଣ ଆପ୍ଲାଏ ଷ୍ଟାର୍ଟ କରିପାରୁଛନ୍ତି। ଏଇଟା 5/11 ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ, ଅର୍ଥାତ୍ ଆପଣଙ୍କୁ ପାଖାପାଖି 20 ଦିନ ପର୍ଯ୍ୟନ୍ତ apply teaching and non teaching ପୋଷ୍ଟରେ ମିଳିବ। ଏଠି ପୋଷ୍ଟ କ'ଣ କ'ଣ ଅଛି, କେତେଟା ପୋଷ୍ଟ ଅଛି, ସେଇଟା ମେନସନ୍ କରିନାହାନ୍ତି, କାହିଁକିନା ଏଇଟା ଟେଣ୍ଟେଟିଭ୍ ଥାଏ। ତ ପୋଷ୍ଟ କ'ଣ କ'ଣ ଅଛି ନା PGT English ଅଛି, PGT math ଅଛି, ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ବାୟୋ ଅଛି, କମ୍ପ୍ୟୁଟର ସାଇନ୍ସ ଅଛି, କମର୍ସ ଅଛି, ଇକୋନୋମିକ୍ସ ଅଛି, ଫିଜିକାଲ୍ ଏଜୁକେସନ୍ ଅଛି, ହିଷ୍ଟ୍ରି ଅଛି, ପଲିଟିକାଲ୍ ସାଇନ୍ସ ଅଛି, ଜୋଗ୍ରାଫି ଅଛି, ସାଇକୋଲୋଜି ଅଛି, ସୋସିଓଲୋଜି ଅଛି। ଏସବୁ PGT ରିକ୍ୱାୟାର୍ଡ଼। ତ ଆ ଭିତରୁ କିଛି ଅଛି ଯେମିତି କମର୍ସ, ସୋସିଓଲୋଜି, ସାଇକୋଲୋଜି, ଯେଉଁଥିରେ କି ଆପଣଙ୍କର B.Ed requirement ନାହିଁ। ଅନ୍ୟ ସବୁଥିରେ B.Ed requirement ଅଛି। କମ୍ପ୍ୟୁଟର ସାଇନ୍ସରେ B.Ed requirement ନାହିଁ। TGT ଯଦି ଦେଖିବେ ତ ଟିଜିଟିରେ ଇଂଲିଶ ଅଛି, ହିନ୍ଦୀ ଅଛି, ଓଡ଼ିଆ ଅଛି, ସାଂସ୍କ୍ରିଟ, ମ୍ୟାଥ୍ ଅଛି, ଆପଣଙ୍କର ସାଇନ୍ସ ଅଛି, PCM ସାଇନ୍ସର। ଦେଖନ୍ତୁ, ମ୍ୟାଥ୍ ଏଠି ଅଲଗା ଟିଚର, ଆପଣଙ୍କ ଗ୍ରାଜୁଏସନ୍ ମ୍ୟାଥ୍ ଆଜ୍ ଅନର୍ସ ଥିବା ଦରକାର। PCM ଯଦି ଆପଣ ନେଉଛନ୍ତି, ମାନେ ଆପଣଙ୍କର ସାଇନ୍ସ ଟିଚର ହିସାବରେ ଆପଣ ଗ୍ରାଜୁଏସନ୍ରେ ଅନର୍ସ କେମିଷ୍ଟ୍ରି ୟା ଫିଜିକ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ CBZ ହିସାବରେ ଆପଣ ଯାଉଛନ୍ତି, ତାହେଲେ ବାୟୋଲୋଜି ଆପଣ ଅନର୍ସ ଥିବା ଦରକାର। Social science, history, political science, then ଆପଣଙ୍କର ଅନର୍ସ ଥିବା ଦରକାର। ସୋଶାଲ୍ ସାଇନ୍ସ, ଜୋଗ୍ରାଫି, ଇକୋନୋମିକ୍ସ, ଏଇଟା ବି ୟା ଭିତରୁ ଗୋଟେ ଅନର୍ସ ଥିବା ଦରକାର। ଫିଜିକାଲ୍ ଏଜୁକେସନ୍ ଆପଣଙ୍କ BPEd ୟା MPEd, CPEd ସେମାନେ ନେଉନାହାନ୍ତି। କମ୍ପ୍ୟୁଟର ସାଇନ୍ସ, ଏସବୁ ଆପଣ TGT qualification ମୁଁ ଆପଣଙ୍କୁ ଉଣା ଅଧିକେ କହିଦେଲି। ତ PRT ଆପଣ ଯେମିତି RST apply କରୁଛନ୍ତି, କମ୍ପଲସରି ସବଜେକ୍ଟ ଥିଲେ, ସେମିତି ଏଠି ଆଲାଉ କରିବନି। ପର୍ଟିକୁଲାର ଯେଉଁ ସବଜେକ୍ଟରେ ସେମାନେ TGT ମାଗିଛନ୍ତି, ସେଇ ସବଜେକ୍ଟ ଅନର୍ସ ସବଜେକ୍ଟ ଥିବା ଦରକାର ଆପଣଙ୍କର। ୟା ଆପଣଙ୍କର ଯଦି ଇଗ୍ନୋର କରୁଛନ୍ତି, ତାହେଲେ ଏଇଟା ଆପଣଙ୍କର ମେଜର ସବଜେକ୍ଟ ବୋଲି କୁହାହେଉଛି। ତ ଡିଫରେଣ୍ଟ ଜିନିଷ, ସେଇ ଅନର୍ସ ହିଁ ରହୁଛି ଆପଣଙ୍କର। PRT ଯଦି ଆପଣ ଆପ୍ଲାଏ କରୁଛନ୍ତି, ଇଂଲିଶ, ହିନ୍ଦୀ, ଓଡ଼ିଆ, ସାଂସ୍କ୍ରିଟ, ମ୍ୟାଥ୍, ପିଆରଟିର ବି ସବଜେକ୍ଟ ସ୍ପେସିଫିକେସନ୍ ଡିଫରେଣ୍ଟ ଅଛି। ସେ ସବଜେକ୍ଟ ଆପଣ ଗ୍ରାଜୁଏସନ୍ରେ ମେନ୍ ସବଜେକ୍ଟ ଥିବା ଦରକାର। Physical education in PRT, CPEd ଦରକାର, ଠିକ୍ ଅଛି, CPEd ଥିଲେ ଚଳିବ। କମ୍ପ୍ୟୁଟର ସାଇନ୍ସ, ଲାଇବ୍ରେରିଆନ୍ ବି ଗ୍ରେଡ୍ ଟୁର ଅଛି। ଅଦର ଟିଚିଂ ପୋଷ୍ଟ ଆପଣ ନର୍ସରୀ, ଯେଉଁମାନେ ପ୍ରି ପ୍ରାଇମେରୀ ଆପଣ DCC course କରିଛନ୍ତି, NTT course କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। Ladies only. Music, art, craft, dance teacher and ଆପଣଙ୍କ ୱେଲନେସ୍ ଟିଚର, ଯେଉଁମାନେ wellness teacher means physical education teacher also, counsellor. Then ଆପଣଙ୍କର ମିନିଷ୍ଟ୍ରିଆଲ ପୋଷ୍ଟ ରହିଛି, ଯେମିତିକି assistant accountants, assistant admin, UDC, UDC accountants, UDC admin, LDC accountants, LDC admin, receptionist ଆପଣଙ୍କର ରହିଛି ପୋଷ୍ଟ, ଲାଇବ୍ରେରୀ ଆଟେଣ୍ଡାଣ୍ଟ ଆସିଷ୍ଟାଣ୍ଟ ରହିଛି, ନେଟୱାର୍କ ଆସିଷ୍ଟାଣ୍ଟ ରହିଛି, କମ୍ପ୍ୟୁଟର ଲ୍ୟାବ୍ ଆସିଷ୍ଟାଣ୍ଟ ରହିଛି, ନର୍ସ ବି ରହିଛି। ଏ ସାରା ସବୁ ଯାକ ପୋଷ୍ଟରେ ରିକ୍ରୁଟମେଣ୍ଟ କରାଯିବ। ତ ଆପଣ ଦେଖିବେ, ଆପଣ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ବହୁତ ସାରା ୱେବସାଇଟ୍ ଦିଆହେଇଛି, ଯେଉଁଠି ଯେଉଁଠି ଆପଣଙ୍କ ଭ୍ୟାକାନ୍ସି ଅଛି, ଅର୍ଥାତ୍ ଆପଣଙ୍କର ଛଅଟି ଡିଏଭିରେ ଭ୍ୟାକାନ୍ସି ଆରାଇଜ୍ ହେଇଛି। ତ ଏଠି ଆପଣ ଦେଖିବେ, ଯଦି ଆପଣ ଫେଲ୍ ହେଉଛନ୍ତି ଆପ୍ଲିକେସନ୍ ରିକ୍ୱିସାଇଟ୍ ଡେଟ୍ ଭିତରେ ଆପଣ ସବମିଟ୍ କରିବା ପାଇଁ ୟା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଅନ୍ ବିଫୋର୍ 5/11 ସୁଦ୍ଧା ଯଦି ଆପଣ ସବମିଟ୍ ହେଉଛନ୍ତି, ତାହେଲେ କନସିଡର କରାଯିବ ନାହିଁ। Candidates must apply one post only, as CBT exam multiple post can fail on the same day. ତ ଯଦି ଆପଣ PRT ପାଇଁ ବି ଏଲିଜିବୁଲ୍, ଆପଣ TGT ପାଇଁ ବି ଏଲିଜିବୁଲ୍। ଯଦି ଆପଣ TGT, most of B.Ed କରିଛନ୍ତି, DElEd ବି କରିଛନ୍ତି। ଯଦି ଆପଣ TGT ପାଇଁ ଏଲିଜିବୁଲ୍, PGT ପାଇଁ ଏଲିଜିବୁଲ୍, ଯେଉଁଠି ଷ୍ଟ୍ରଙ୍ଗ ଜୋନ୍ ସେଠି ଆପ୍ଲାଏ କରନ୍ତୁ, ସେଫ୍ ଜୋନ୍ ସେଠି ଆପ୍ଲାଏ କରନ୍ତୁ, ମଲ୍ଟି ଆପ୍ଲାଏ କରନ୍ତୁନି, କାହିଁକିନା ସେମ୍ ଡେଟ୍ରେ ଏକ୍ଜାମ୍ ପଡ଼ିପାରେ, CBT ମୋଡ଼୍ରେ ଏକ୍ଜାମ୍ ହେବ, ଠିକ୍ ଅଛି। ତ ଆପଣ ଦେଖିବେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଏ ସବୁ ଯାକ।
ଯାହା ଯାହା ଅଛି ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣ same should not be change till the date of recruitment process. 30/6/2025 ସୁଦ୍ଧା ଏସବୁ କମ୍ପ୍ଲିଟ୍ ହେବ ଆଉ ଆପଣଙ୍କର ଆଉ କିଛି ଚେଞ୍ଜ ହେବ ନାହିଁ। ଓକେ, ଆପ୍ଲିକେସନ୍ ଆପଣଙ୍କର ସ୍କ୍ରୁଟିନାଇଜ୍ କରାଯିବ ରିଜନାଲ୍ ଅଫିସ୍ ଦ୍ୱାରା ଡିଏଭିର ଆଉ ମେଲ୍ କରାଯିବ ଆପଣଙ୍କୁ। ପିଲାମାନେ ଯେଉଁମାନେ ଅଛନ୍ତି ସିବିଟି ପାଇଁ, DAV CBT 2025 ପାଇଁ ଆପଣଙ୍କୁ ମେଲ୍ କରାଯିବ। ତ ଯେଉଁମାନେ କ୍ୱାଲିଫାଏ କରିବେ ସିବିଟିରେ, ସେମାନଙ୍କୁ ପ୍ରୋଭିଜନାଲି ଏଲିଜିବିଲିଟି କାର୍ଡ଼ ଦିଆଯିବ, PEC. Those can apply for any DAV school across the country. Final selection will be made on the basis of demo and panel interview at regional level. ଯଦି ଆପଣ କ୍ୱାଲିଫାଏ କରିଯାଉଛନ୍ତି, ଯେମିତି ଆପଣ ଆର୍ମି ପବ୍ଲିକ୍ ସ୍କୁଲ କରୁଥିଲା, ସେ ଗୋଟେ ଆପଣଙ୍କର ଗୋଟେ ପ୍ୟାନେଲ୍ ଟେଷ୍ଟ କରୁଥିଲା, ସ୍କ୍ରିନିଂ ଟେଷ୍ଟ, ସେମିତି ଏଇଟା କରାଯାଉଛି। ତ ଆପଣ ସେଇଟା କ୍ୱାଲିଫାଏ ହେଲା ପରେ ଯେଉଁ ପାଇବେ ଆପଣ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କୁ ଆପ୍ଲିକେସନ୍ ଫି ₹200 ରହିବ, କଲେକ୍ଟେଡ଼ ରିଜନାଲ୍ ଲେଭେଲରେ। ଆଣ୍ଡ ସିବିଟି ଯେଉଁମାନେ କ୍ୱାଲିଫାଏ କରିବେ, appear the phase two interview. Phase ୱାନ୍ଟା CBT ଗଲା, ଫେଜ୍ ଟୁଟା ଇଣ୍ଟରଭ୍ୟୁ। ଫେଜ୍ ଟୁଟା ଇଣ୍ଟରଭ୍ୟୁରେ ଆପଣଙ୍କୁ ଆପଣଙ୍କର ଡେମୋ ବି ନିଆଯିବ, ପ୍ୟାନେଲ୍ ଇଣ୍ଟରଭ୍ୟୁ ନିଆଯିବ। ତ ଗୋଟେ ଜାଗାରେ ସବୁ ଜିନିଷ ନିଆଯିବ, ଯେମିତି କେଭିର ନିଆଯାଉଛି ସେମିତି ନିଆଯିବ। ଡିଟେଲ୍ ଇନଫର୍ମେସନ୍ ଆପଣଙ୍କର ଏଠି ଦିଆଗଲା। ଆପଣ ଦେଖିବେ ଅନୁଗୁଳରେ ଆପଣଙ୍କର ହାୟର ସେକେଣ୍ଡାରୀ ଅଛି, ମାନେ PGT, secondary ଯେଉଁଠି ଅଛି TGT। ଆପଣ ଜାଣିଦିଅନ୍ତୁ କେଉଁ କେଉଁ ଜୋନ୍। ଛଅଟା ଜୋନ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ ଅଛି। ଛଅଟା ଜୋନ୍ରେ ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲ୍ ଅଛି। ଏଇଟା ସ୍କୁଲ୍ ଲିଷ୍ଟ, ସେ ଅନୁସାରେ ଆପଣ ରିକ୍ରୁଟମେଣ୍ଟ କରାଯିବ। ତ ଏଇଠି ଆପଣ ଦେଖୁଛନ୍ତି ଏସବୁ ସ୍କୁଲ୍ ଲିଷ୍ଟ ଏବଂ ତା ସହିତ ଟିଚିଂ ପୋଷ୍ଟ ଆଣ୍ଡ ସବଜେକ୍ଟସ୍ ଏଇଠି ଆପଣଙ୍କର ଦେଇ ଦିଆଗଲା। ସିରିଏଲ୍ ନମ୍ବର ଅନୁସାରେ ଆପଣଙ୍କ PGT କ'ଣ କ'ଣ ଅଛି, TGT କ'ଣ କ'ଣ ଅଛି, PRT କ'ଣ କ'ଣ ଅଛି ଆଣ୍ଡ ଆପଣ ଅଦର ଟିଚିଂ ପୋଷ୍ଟ କ'ଣ କ'ଣ ଅଛି। ତ ମିନିଷ୍ଟ୍ରିଆଲ ପୋଷ୍ଟ କ'ଣ କ'ଣ ଅଛି ଦେଇ ଦିଆଗଲା। ଏଲିଜିବିଲିଟି କଣ୍ଡିସନ୍ ଆପଣ ଟିଚର ରିକ୍ରୁଟମେଣ୍ଟ ଆପଣ ଜାଣିଛନ୍ତି। ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଡକୁମେଣ୍ଟ ଭେରିଫିକେସନ୍ ଚେକ୍ କରାଯିବ। Candidates must furnishing the marksheet and certificates and grade points ଯଦି ଅଛି ତାହେଲେ କନଭର୍ସନ୍ ବି ରିକ୍ୱାର୍ଡ଼, ଆପଣ କନଭର୍ସନ୍ ବି ସବମିଟ୍ କରିବେ। ଯଦି ଓଡ଼ିଶା ବାହାରେ ଆପଣ କୌଣସି ୟୁନିଭର୍ସିଟିରେ କରିଛନ୍ତି, ତାହେଲେ ଆପଣ ଇକ୍ୱାଲେନ୍ସି ଆଣ୍ଡ ଆଫିଲିଏସନ୍ ବି ସବମିଟ୍ କରିବେ, କାହିଁକିନା ଏଇଟା ରିଜନାଲ୍ ଲେଭେଲରେ ଓଡ଼ିଶାରେ ବାହାରୁଛି DAV, ସୋ that ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ପରସେଣ୍ଟେଜ୍ ଅଫ୍ ମାର୍କ ଆପଣ ଯେତିକି ଅଛି କାଲକୁଲେଟ୍ କରାଯାଇଥିବ। ଆପଣ କ୍ୟାଣ୍ଡିଡେଟ୍ ମଷ୍ଟ have pass, ଦେଖନ୍ତୁ CTET ଦେଲା। ଯଦି PRT ପାଇଁ ଆପ୍ଲାଏ କରୁଛନ୍ତି, CTET ଯଦି ନାହିଁ, OTT ଅଛି, ଚଳିବ, ଏଠି ଆଲାଉ କରିଛି। ଯଦି ଆପଣ TGT ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର CTET 2 ନାହିଁ, OSSTET ଅଛି, ଚଳିବ। ଠିକ୍ ଅଛି, ଏଠି କ୍ଲିୟର ମେନସନ୍ କରିଦେଇଛି। OSSTET ଆପଣଙ୍କର CTET ଯାହା ଥିବ ଆପଣ ଚଳିବ, ଆଲାଉ କରାହେବ। PGT 50% mark required in aggregate post graduation and physical education B 50% mark required. PGT ପାଇଁ କନସର୍ନ ସବଜେକ୍ଟରେ ମାଷ୍ଟର ଡିଗ୍ରୀ ଥିବା ଦରକାର, କ୍ଲିୟର ଲେଖିଦେଲା, ୱିଥ୍ B.Ed। କିନ୍ତୁ କିଛି ସବଜେକ୍ଟ ଅଛି ଯେଉଁଠିକି ଆପଣଙ୍କର ରିକ୍ୱାରମେଣ୍ଟ ନାହିଁ, ଆପଣଙ୍କର B.Ed requirement ନାହିଁ। କିଛି ମୁଁ ଯେମିତି କହିଲି, ସୋସିଓଲୋଜି ହେଉଛି, ଆପଣଙ୍କର ସାଇକୋଲୋଜି ହେଉଛି, ଏଇସବୁ ଜିନିଷରେ। ଠିକ୍ ଅଛି। ଆଉ ଯେଉଁମାନେ TGT apply କରିବେ, ସେମାନେ CTET ୟା STET। STET ମାନେ ଆପଣଙ୍କର ଷ୍ଟେଟ୍ TET, ମାନେ OSSTET ଆପଣ କ୍ୱାଲିଫାଏ କରିଥିବା ଦରକାର। କ୍ଲିୟର ଏଠି ଆପଣ ମେନସନ୍ କରିଦେଲା, କିଛି ଆପଣଙ୍କର ଏଠି ଦ୍ୱନ୍ଦ୍ୱ ନାହିଁ। ପେପର 2 ଆପଣ କ୍ୱାଲିଫାଏ କରିଥିଲେ ଏଲିଜିବୁଲ୍, OSSTET qualify କରିଥିଲେ ଏଲିଜିବୁଲ୍, CTET paper 2 qualify କରିଥିଲେ eligible. 50% mark graduation required. ତା ସହିତ TGT physical education 50% mark required। କାହିଁକିନା ମୁଁ ଏଠି ଜାଣିଛି ଏଠି RSରେ ସବୁ ଜିନିଷ ଲାଗୁ ହେବନି, ତେଣୁ RSରେ ମାର୍କ କଣ୍ଡିସନ୍ ଉଠାଇ ଦେଇଛି ଏଠି, କିନ୍ତୁ ମାର୍କ କଣ୍ଡିସନ୍ ଯାହା ଅଛି ସେୟା ରହିବ। ତ ଆପଣ ଦେଖିବେ କମ୍ପ୍ୟୁଟର ସାଇନ୍ସରେ 50% ମାର୍କ ରିକ୍ୱାର୍ଡ଼। ଆପଣ MCA, BCA ଯଦି MTech, BTech କରିଛନ୍ତି, କମ୍ପ୍ୟୁଟର ସାଇନ୍ସରେ ଗ୍ରାଜୁଏସନ୍ କରିଛନ୍ତି, 50% mark required and B.Ed ବି ଏଠି ମାଗିଦେଇଛି ଆପଣଙ୍କୁ। ମ୍ୟାକ୍ସିମମ୍ ଜାଗାରେ ମାଗେନି, ଏଠି ମାଗିଦେଇଛି B.Ed। B.Ed ବି ରିକ୍ୱାର୍ଡ଼ ଆପଣଙ୍କର ଆଣ୍ଡ ତା ସହିତ TET ବି ରିକ୍ୱାର୍ଡ଼, CTET ବା OSSTET। ତ ପ୍ରାଇମେରୀ ଟିଚର ଆପଣ ସେମିତି 50% mark aggregate graduation ଲେଭେଲରେ, +2 ମାଗିଲା ନାହିଁ। ଆଣ୍ଡ ତା ସହିତ DLED, B.Ed ବି ମାଗିଛି, ଯଦି B.Ed ହେଇଥିବ ବି ଚଳିବ। ଓକେ, ପେପର 1 ଆପଣ ପାସ୍ କରିଥିଲେ ହେବ। ଆଣ୍ଡ ତା ସହିତ PRT physical education ପାଇଁ 50% ମାର୍କ ଆପଣ ଯଦି ଗ୍ରାଜୁଏଟ୍ ଡିଗ୍ରୀ କରିଛନ୍ତି, ମାନେ BPEd ବି ମାଗିଲା ଏଠି ଆପଣଙ୍କୁ, CPEd allow କଲା ନାହିଁ। ଠିକ୍ ଅଛି। ଦେନ୍ PRT computer science ଆପଣ ସେଇଭଳି କ୍ୱାଲିଫିକେସନ୍ ରହିଲା। ଆଣ୍ଡ ପ୍ରି ପ୍ରାଇମେରୀ ଟିଚର ଆପଣଙ୍କର DCC course କରିଥିବେ, D.Ed course କରିଥିବେ, ଆପଣଙ୍କର BLED course କରିଥିବେ, B.Ed ବି ଆପଣ କରିଥିଲେ ଚଳିବ, DLED ବି କରିଥିଲେ ଆପଣଙ୍କୁ ଆଲାଉ କରୁଛି। ତେଣୁ ଆପଣଙ୍କର ଦେଇଦେଲା preference will be given the candidate having school subjects. ଆପଣ ଯେଉଁ ସବଜେକ୍ଟରେ ବାହାରିଛି, PRT English, then you have a English as a subject as honours या elective in your graduation level, then you can apply, then you will given preference. ଅନ୍ୟମାନେ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ୱେଲନେସ୍ ଟିଚର ଆପଣଙ୍କର ଡିପ୍ଲୋମା କାଉନସିଲିଂ ଆପଣଙ୍କର ଥିବା ଦରକାର ଆପଣଙ୍କର ସାଇକୋଲୋଜିରେ, ମ୍ୟୁଜିକ୍ ଟିଚର, ଆର୍ଟ ଟିଚର, ଏସବୁର କ୍ୱାଲିଫିକେସନ୍ ଦେଇଦେଲା। ତ ଆପଣ ଦେଖିପାରିବେ ମିନିଷ୍ଟର ନନ୍ ଟିଚିଂ ଷ୍ଟାଫ୍ ଯେଉଁ ହେଇଛି, ତାର ବି କ୍ୱାଲିଫିକେସନ୍ ଦେଇଦେଲା। ମୁଁ PDFଟାକୁ ଆପଣଙ୍କୁ ଟେଲିଗ୍ରାମରେ ଅପଡ଼େଟ୍ କରିନେବି ନିଶ୍ଚିତ ଭାବରେ। ଆପଣ ଆର ଲିଙ୍କଟା ଟେଲିଗ୍ରାମରେ କେଉଁଠି ଅପଡ଼େଟ୍ ହେଇଛି, ଭିଡ଼ିଓ ଡେସ୍କ୍ରିପସନ୍ରୁ ପାଇଯିବେ। PGT ଆପଣ ଦେଖିବେ, ପିଜିଟିର ବେସିକ୍ ପେ ରହିଛି ଆପଣଙ୍କର 4800 ଗ୍ରେଡ୍ ପେ, ଠିକ୍ ଅଛି। ତ ଏଠି ଆପଣ ଦେଖିବେ TGT 4600 grade pay, ମାନେ ଓଡ଼ିଶାରେ TGT ଆପଣ 4600 ଗ୍ରେଡ୍ ପେ ପାଉନାହାନ୍ତି। କେତେ ପାଉଛନ୍ତି? 4200 ପାଉଛନ୍ତି। PRT 4200 ପାଇବା ସ୍ୱପ୍ନ, 2200 ରହିଯାଇଛନ୍ତି ପୁଣି 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ପରେ। ସେଥିପାଇଁ କହିଲେ ଏଇଟା ଟୁ ବେଟର୍, ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ ଆପଣଙ୍କର ବେସିକ୍ ପେ ସିକ୍ସ, ଆପଣ ମାନେ ଷ୍ଟେଟ୍ ଦେଇଦେଲା ଅବଶ୍ୟ, ଆପଣ ଏଇଠୁ କମ୍ପେୟାର କରିପାରିବେ ଷ୍ଟେଟ୍ର ଆମର କେତେ ଅଛି, DAV କେତେ ଦେଉଛି ଆପଣଙ୍କୁ। ତେଣୁ DAV better prove କରିବାକୁ ଚାହୁଁଛି ଏଇଟା ଯେ 2200 ଗ୍ରେଡ୍ ପେ ଦେଉଛି ଷ୍ଟେଟ୍ ଆଫ୍ଟର ରେଗୁଲାଇଜେସନ୍, କିନ୍ତୁ ଆପଣ ଏଠି ଡାଇରେକ୍ଟ ରେଗୁଲାର ପୋଷ୍ଟିଂ ପାଉଛନ୍ତି 4200ରେ। ଏଠି TGT 4200 ଦେଉଛି, ଏଠି ଆପଣ 4600 ପାଉଛନ୍ତି। ଏଠି PGT ମାନଙ୍କୁ ଦେଉଛି 4600, ଆପଣ 4800 ପାଉଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ବେନିଫିଟ୍ ରହୁଛି। ଏଇଟା ଲାଇବ୍ରେରିଆନ୍ ପୋଷ୍ଟ ତ ବାହାରୁନି କହିଲେ ଚଳେ। 4200 ଦେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କିନ୍ତୁ ବାହାରୁନି କହିଲେ ଚଳେ। ତେଣୁ ଏଠି ତ ବାହାରିଛି। ଆଣ୍ଡ ସେଭଳି ଭାବରେ ଆପଣ ଏଠି ବି ଆପ୍ଲାଏ କରିପାରିବେ। ଏଠି ଆପଣଙ୍କ ପେ ଲେଭେଲ୍ ଅନୁସାରେ ଦିଆଗଲା, ଆପଣ ଦେଖିନେବେ। ଆଣ୍ଡ ସ୍କ୍ରିନିଂ ଟେଷ୍ଟ ଆପଣଙ୍କୁ ଦୁଇଟି ଫେଜ୍ରେ କହିଲି, ଗୋଟେ CBT ହେବ, ତାପରେ ଗୋଟେ ଆପଣ ଇଣ୍ଟରଭ୍ୟୁ ହେବ। ତ ଆପଣଙ୍କର ଆଉ କିଛି କ୍ୱେରି ରହିଲା ଯେ CBT କ'ଣ ହେବ, CBT ଆପଣଙ୍କ ସିଲାବସ୍ କ'ଣ ରହିବ। ଆପଣ ଯଦି ଚାକିରି କରୁଛନ୍ତି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ରିକ୍ୱାର୍ଡ଼, ସେଇଟା ଲେଖିଦେଇଛି। CBT କ'ଣ ହେବ ମୁଁ ଏଠି କହିଦେଉଛି। GS, current affairs, reasoning, ଆପଣଙ୍କର quantitative aptitude, that means arithmetic, ଏଇସବୁ ଜିନିଷ ବେସିକ୍ ଜିନିଷ ହିଁ CBTରେ ଆସେ। ପେଡ଼ାଗୋଜି, ସବଜେକ୍ଟ ପେଡ଼ାଗୋଜି, ଏଇସବୁ ବେସିକ୍ ଜିନିଷ ହିଁ ଆସେ। ଆଉ DAVରେ, କାହିଁକିନା DAV କୌଣସି ସେମିତି ପର୍ଟିକୁଲାର ସିଲାବସ୍ ଦିଏନି। ଯଦି ଏଥର ଦେଲା, it's okay, otherwise ଆପଣ ପ୍ରିଲିମ୍ସ ପାଇଁ ଯାହା ପଢ଼ୁଛନ୍ତି ସେଇଟା ପଢ଼ିକି ଯିବେ, ତା ସହିତ ପେଡ଼ାଗୋଜି ପଢ଼ିକି ଯିବେ, ଠିକ୍ ଅଛି। ସବଜେକ୍ଟ କନସର୍ନ କମନ୍ ଏକ୍ଜାମ୍ ଯେହେତୁ ଆପଣଙ୍କର କରିପାରେ, ତେଣୁ କମନ୍ ଏକ୍ଜାମ୍ କଲେ ସବଜେକ୍ଟ କନସର୍ନ ପକାଇବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ହେଲ୍ପଫୁଲ୍ ଲାଗି ପୁଣି ଦେଖା ଶୁଣାଇ ଦିଅନ୍ତୁ। ଧନ୍ୟବାଦ।